ଅମିତାଭ ବଚ୍ଚନ ମୋ ପାଇଁ ମୋର ପର୍ସନାଲ ଲାଇକ୍ ହେୟାର ଡ୍ରେସର ବନିଯାଇଥିଲେ। ସେ ଟୋଟାଲ୍ ଶୋରେ ତିନିଥର ଆସିକି ମୋ ଚୁଟି ସାଇଡ଼୍ କରିଥିଲେ ଆଣ୍ଡ ସେ କେବେ ବି ମାନେ କେଉଁ ମହିଳାର ଏମିତିଆ ପ୍ରେଜ୍ କରିନାହାନ୍ତି। ଲାଇକ୍ କି ସେ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏ, ସେ ଲାଇକ୍ ଝୁମକାରୁ ନେଇକି, ସୁଟ୍ରୁ ନେଇକି, ହିଲ୍ସରୁ ନେଇକି, ହସରୁ ନେଇକି ସବୁ ଜିନିଷର ବହୁତ ପ୍ରେଜ୍ କରିଥିଲେ ତ।
ଆଗକୁ ମହିଳା ଦିବସ, ଆଉ ଏ ମହିଳା ଦିବସରେ କେବଳ ଗୋଟିଏ ଦିନ ପାଇଁ ନୁହଁ, ପ୍ରକୃତ ଯଦି କହିବା ତାହେଲେ ମହିଳା ଦିବସଟି ସବୁଦିନ ପାଳିବା କଥା ଆଉ ସବୁଦିନ ପାଳୁ ମଧ୍ୟ। କିନ୍ତୁ ଆ ଭିତରେ ଗୋଟେ ଦିନ ଧାର୍ଯ୍ୟ ଥାଏ, ଯାହାକୁ ଆମେ ପ୍ରତିଟି ଲୋକେ ଏ ଦିନଟିକୁ ସ୍ପେଶିଆଲି ଗୋଟେ ସେଲିବ୍ରେଟ୍ କରୁ। କିନ୍ତୁ ଏ ମହିଳା ଦିବସଟି କାହିଁକି ସେଲିବ୍ରେଟ୍ କରୁ? ଜଣେ ମହିଳାଙ୍କର କିଭଳି ଭାବରେ ସଫଳତା ଥାଏ, କି ଦକ୍ଷତା ଥାଏ, ତାକୁ ନେଇକି ବି କିଛି ଜାଗାରେ ବିଚାର କରାଯାଏ। ତ ଯଦି ଏଭଳି ବିଚାର କରାଯାଏ ତାହେଲେ ହଁ ଆଜ୍ଞା, ଆମ ଓଡ଼ିଶାର ମହିଳାମାନେ ବହୁତ ଆଗରେ ଅଛନ୍ତି, ତାଙ୍କର ବହୁତ ଭଲ ଦକ୍ଷତା ଅଛି। ତ ସେମିତି ଆମ ସହିତ ଆଜି ଜଣେ ସେମିତି ସେଭଳି ଜଣେ ମହିଳା ଅଛନ୍ତି, ଯିଏକି କେବିସିର ହଟ୍ ସିଟ୍ରୁ ଆସିଛନ୍ତି, ମାନେ କେବିସି ପର୍ଯ୍ୟନ୍ତ ମଧ୍ୟ ଆମ ଓଡ଼ିଆ ଝିଅ ଯାଇକି ପହଞ୍ଚି ସାରିଛନ୍ତି। ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କର ନାଁଟେ ଆଉ କେମିତି ଥିଲା ଏଇ ଯେଉଁ କେବିସିର ଜର୍ଣ୍ଣି, ସେ ବିଷୟରେ ଟିକେ କହିବେ।
ଓକେ, ହ୍ୟାଲୋ, ହାଇ, ନମସ୍କାର। ମୋ ନାଁ ହେଉଛି ପୂଜା ତ୍ରିପାଠୀ ଆଣ୍ଡ ମୁଁ ଜଣେ ହାଉସ୍ ୱାଇଫ୍। ଆଣ୍ଡ ହୁଏ ଏମିତି କି ବାହାଘର ପରେ ମାନେ ଲାଇଫ୍ଟା ଗୋଟେ ରହିଯାଏ, ବଟ୍ I thought କି ମୁଁ କେମିତି ମୋ ଲାଇଫ୍ଟା ଷ୍ଟାର୍ଟ କରିବି ଆଣ୍ଡ ମୁଁ ଏମିତି ଲୋକମାନଙ୍କ ପାଇଁ ଆଉ ଏମିତି ମହିଳାମାନଙ୍କ ପାଇଁ ଏକ୍ଜାମ୍ପଲ୍ ସେଟ୍ କରିପାରିବି ଯେଉଁମାନେ ଘରେ ବସିକି ୟା ବାହାଘର ପରେ ଏମିତି ଲାଗେ ତାଙ୍କୁ କି ଆମ ଲାଇଫ୍ଟା ମାନେ ଆଉ କିଛି ରହିନି। ତ I tried for KBC and 4 years continuously ମୁଁ ଟ୍ରାଏ କରିଥିଲି, ବଟ୍ ହେଉନଥିଲା। ଆଉ ସମସ୍ତେ ଜାଣିଛନ୍ତି କି ଲକ୍ଷ ଲକ୍ଷ ଲୋକେ କେବିସି ପାଇଁ ଦିଅନ୍ତି audition, but after 4 years of long journey and ମୁଁ ମୋ ମାନେ ସ୍ୱପ୍ନଟାକୁ ପାଇପାରିଥିଲି ଆଣ୍ଡ ମୁଁ ଫାଇଭଟା ରାଉଣ୍ଡ କ୍ଲିୟର୍ କରିଥିଲି ଆଣ୍ଡ ଅମିତାଭ ବଚ୍ଚନ ପାଖକୁ ଯାଇକି ମୋ ସ୍ୱପ୍ନଟା ପୁରା କରିକି ଆସିପାରିଥିଲି।
ଯେମିତିକି ପୂଜା ମ୍ୟାଡ଼ାମ୍, ପ୍ରାୟ ଯେଉଁମାନେ ଯେତିକି ଜଣ ବି କେବିସି ଦେଖନ୍ତି, ସବୁ ଦେଖିଛନ୍ତି, ମାନେ କଲଚର୍ ହଉ କିମ୍ବା ଯେକୌଣସି ବି କୋଶ୍ଚିନ୍ ରହିଛି, ସବୁର ଗୋଟେ ମାନେ ବହୁତ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି, ପୁରା ଏକ୍ସପ୍ଲେନ୍ କରିକି ଦେଇଛନ୍ତି। ଟିକେ ଦି ଶବ୍ଦ ସେଥିରୁ ବି କହିବେ?
ଆଜ୍ଞା, ଆକ୍ଚୁଆଲି କେବିସିଟା ହେଉଛି, ମୋତେ ଲାଗେ କି କେବିସିଟା not only ଜ୍ଞାନର ଜାଗା, ଇନଫ୍ୟାକ୍ଟ କି କେବିସି ଦେଖିଲେ ଲୋକଙ୍କୁ ବହୁତ ନିଜର କଲଚର୍ ବିଷୟରେ, ନିଜ ଇଣ୍ଡିଆ ବିଷୟରେ, in fact not only Odisha, India, in fact କି ପୁରା ୱାର୍ଲଡ଼ ବିଷୟରେ ବି ଜ୍ଞାନ ମିଳେ। ତ ଅବଭିୟସଲି ଲାଇକ୍ କେବିସିକୁ ଫଲୋ ଅପ୍ କରିବା କଥା ଆଉ ସେ ଜିନିଷଟାକୁ ଦେଖିବା ବି କଥା, ତାକି ଆମମାନଙ୍କୁ ବି ଜାଣିବା କଥା କି ଆମେ ଆଜି କେତେ ଆଗରେ ଅଛୁ, ଆମେ କ'ଣ କରିପାରୁଛୁ।
ଆପଣଙ୍କୁ ଅଧିକ ସପୋର୍ଟ କିଏ କରନ୍ତି?
ଡେଫିନେଟଲି ମୋ ଫ୍ୟାମିଲି ତ ସପୋର୍ଟ କରନ୍ତି ଆଣ୍ଡ ବ୍ୟାକ୍ my husband. ସେ ମୋର ବହୁତ ସପୋର୍ଟ କରନ୍ତି। ସେ ସବୁ କ୍ଷେତ୍ରରେ ମୋତେ ସପୋର୍ଟ କରନ୍ତି କି ତୁ ଆଗକୁ ବଢ଼।
ମ୍ୟାଡ଼ାମ୍, ଯେହେତୁ ଆଗକୁ ଓମେନ୍ସ ଡେ ଆସୁଛି, ସେଥିପାଇଁ ଆମେ ଯଦି ଦେଖିବା ଗୋଟେ ଦିନରେ ଆମେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ଦିନ ଥାଏ, କିନ୍ତୁ ପ୍ରକୃତରେ କ'ଣ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ଦିନ ହିଁ କାଫି?
ନା, ଏଇଟା ଜଷ୍ଟ ଗୋଟେ ମହିଳାମାନଙ୍କୁ ମାନେ ଗୋଟେ କ୍ରେଡ଼ିଟ୍ ଦେବା ପାଇଁ ଗୋଟେ ଦିନଟେ ଏମିତି ରଖାଯାଇଛି, ବଟ୍ ଏଇଟା ତ ଆମେ ସମସ୍ତେ ମାନୁ କି ଯଦି ଆମେ ଦେବାକୁ ଚାହିଁବା, ଦେନ୍ ସବୁଦିନ we can celebrate Women's Day, and obviously ଗୋଟେ ଦିନରେ କେବେ ବି ମାନେ କିଛି ଜିନିଷ ଏମିତି ରହି ହୁଏନି। ତ ଡେଫିନେଟଲି ମହିଳାମାନଙ୍କୁ ସବୁଦିନ ଯେତିକି ପ୍ରୋତ୍ସାହନ ଦେବା କଥା, ସେଟା ଯଦି ଦିଆଗଲା, ଦେନ୍ ଡେଫିନେଟଲି ପୁରୁଷମାନେ ଯେମିତି ଆଜି ନାଁ କରିଛନ୍ତି, ମହିଳାମାନେ ବି ଇଣ୍ଡିଆର, ଇନଫ୍ୟାକ୍ଟ କି ଓଡ଼ିଶାର, ୱାର୍ଲଡ଼ର ବି ନାଁ ରୋଶନ କରିପାରିବେ।
ବର୍ତ୍ତମାନ ଗୋଟେ କଥା ହେଉଛି କି ସମସ୍ତେ ନିହାତି ଭାବରେ ଆମର ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି ସମସ୍ତେ ବହୁତ ପ୍ରକାର କଥା ଆସୁଛି। ନିହାତି ଭାବରେ ମହିଳାଙ୍କ ସଶକ୍ତିକରଣ ପାଇଁ ବି ବହୁତ ପ୍ରକାର ଷ୍ଟେପ୍ ବି ନିଆଯାଉଛି। ତେଣୁ କରିକି ଆପଣଙ୍କ ଭ୍ୟୁରେ କ'ଣ କେମିତି ହେବା ଦରକାର?
ମୋତେ ଲାଗେ ନା କି ଷ୍ଟେପ୍ସ ନେବାଟା ହିଁ ଜରୁରୀ ନୁହଁ, ଇନଫ୍ୟାକ୍ଟ କି ନିଜେ ମହିଳାମାନଙ୍କୁ ଆଗକୁ ବଢ଼ିବା କଥା। ଯଦି ଆମେମାନେ ଭାବିବା କି ନା, ଆମର ଲାଇଫ୍ ସରିଗଲା କି ନାଇଁ, ଆମେ ଆଉ କ'ଣ କରିପାରିବା, ଦେନ୍ ସେଠିରେ ସେ ଜିନିଷଟା ରହିଯିବ। କେହି ବି ଆସିକି କେତେ ବି ସପୋର୍ଟ କରନ୍ତୁ, ଯଦି ନିଜେ ଆମେ ଲଢ଼ିକି କି ନିଜେ ଆମେ ଯଦି ଆମ ପାଇଁ କିଛି ନ କରିବା, ଦେନ୍ ଏ ଜିନିଷଟା ହେଉଛି ୟୁଜଲେସ୍। ତ ଆମକୁ ନିଜକୁ ନିଜ ପାଇଁ କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ଜଣେ ମହିଳାଙ୍କର ଯେମିତିକି ଆପଣଙ୍କର କେବିସି ପଛରେ ଆପଣଙ୍କର ହଜବେଣ୍ଡଙ୍କର ବେଶୀ ସପୋର୍ଟ ଥିଲା, ସେମିତି ପ୍ରତି ମହିଳାଙ୍କ ପଛରେ ବି ତାଙ୍କ ହଜବେଣ୍ଡଙ୍କର କିମ୍ବା ତାଙ୍କ ଘରର କୌଣସି ପୁରୁଷଙ୍କର ଗୋଟେ ସପୋର୍ଟ ରହେ?
ଏକଦମ, ଏକଦମ। ପୁରୁଷ ନ ସପୋର୍ଟ କଲେ, ଯେମିତି ମ୍ୟାଡ଼ାମ୍ ଘରେ କହୁଥିଲେ ଆଣ୍ଡ ମୁଁ ବି ସେଇଆ ମାନେ କି ପୁରୁଷ ଯଦି ସପୋର୍ଟ ନ କଲେ, କାହିଁକି ଲେଡ଼ିଜ୍ ମାନେ ଘରେ ଅଣ୍ଡର ବାପା ମା ରୁହନ୍ତି ୟା ପୁଣି ବାହାଘର ପରେ ବାପାଙ୍କ ମାନେ ହଜବେଣ୍ଡଙ୍କ ଅଣ୍ଡର ରୁହନ୍ତି, ଶାଶୁ ଶ୍ୱଶୁରଙ୍କ ଅଣ୍ଡର ରୁହନ୍ତି। ତ ଯଦି ଶ୍ୱଶୁର ସପୋର୍ଟ ନ କଲେ, ଷ୍ଟାର୍ଟ ହୁଏ ବାପାଙ୍କଠୁ, ଯଦି ବାପା ସପୋର୍ଟ ନ କଲେ ଗୋଟେ ଝିଅ ଆଗକୁ ବଢ଼ିପାରିବନି, ଆଉ ଯଦି ବାହାଘର ପରେ ଶ୍ୱଶୁର ଆଉ ସ୍ୱାମୀ ନ ସପୋର୍ଟ କଲେ ଦେନ୍ ଝିଅଟା ଘର ଭିତରେ ହିଁ ରହିଯିବ। ତ ସପୋର୍ଟ is ନିହାତି ଇମ୍ପର୍ଟାଣ୍ଟ, ଆଉ ମାନେ ଜେଣ୍ଟସର ସପୋର୍ଟରୁ ହିଁ ମହିଳା ଆଗକୁ ବଢ଼ିପାରିଛି, ଏଇଟା ତ ମାନେ ପ୍ରୁଭ୍ଡ।
ଯେତେବେଳେ କେବିସି ସିଟ୍ରେ, ହଟ୍ ସିଟ୍ରେ ବସିଥିଲେ, ସେତେବେଳେ ଅମିତାଭ ବଚ୍ଚନଙ୍କ ପାଖରୁ ଏମିତି କିଛି କୋଶ୍ଚିନ୍ ଆସିଥିଲା ଫ୍ୟାମିଲି ବିଲଙ୍ଗସ୍ କିମ୍ବା ହଜବେଣ୍ଡକୁ ନେଇକି?
ହଁ, ଆକ୍ଚୁଆଲି ଏମିତି ହେଇଥିଲା କି ଅମିତାଭ ବଚ୍ଚନ ଆଜି ଯାଏ ପୁରା ହିଷ୍ଟ୍ରି ଅଫ୍ କେବିସିରେ କାହାର ଚୁଟି ଆସିକି ସାଇଡ଼୍ କରିନାହାନ୍ତି, ବଟ୍ ଅମିତାଭ ବଚ୍ଚନ ମୋ ପାଇଁ ମୋର ପର୍ସନାଲ୍ ଲାଇକ୍ ହେୟାର ଡ୍ରେସର୍ ବନିଯାଇଥିଲେ। ସେ ଟୋଟାଲ୍ ଶୋରେ ତିନିଥର ଆସିକି ମୋ ଚୁଟି ସାଇଡ଼୍ କରିଥିଲେ ଆଣ୍ଡ ସେ କେବେ ବି ମାନେ କେଉଁ ମହିଳାର ଏମିତିଆ ପ୍ରେସ୍ କରିନାହାନ୍ତି। ଲାଇକ୍ କି ସେ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏ ସେ ଲାଇକ୍ ଝୁମକାରୁ ନେଇକି, ସୁଟ୍ରୁ ନେଇକି, ହିଲ୍ସରୁ ନେଇକି, ହସରୁ ନେଇକି ସବୁ ଜିନିଷର ବହୁତ ପ୍ରେସ୍ କରିଥିଲେ। ତ ସେଇ ଜିନିଷଟା, ଆଉ ସ୍ପେଶାଲି ଯେହେତୁ ମୁଁ ଗୋଟେ ମିସ୍ ଓଡ଼ିଶା ୱିନର୍ ହେଇଛି, 2014 Miss Odisha first runner up, ତ ମୁଁ ତାଙ୍କୁ ଗୋଟେ ଲାୟନ୍ ୱାକ୍ ପାଇଁ, ଯେହେତୁ ଆମେ ଝିଅମାନେ କଲେ ସେଇଟା କ୍ୟାଟ୍ ୱାକ୍ କୁହନ୍ତି, ତ ମୁଁ ନିଜେ ସେ ଜିନିଷଟା ବାହାର କଲି କି "I want to have a lion walk with you." ତ ସେଇ ଜିନିଷଟା ବହୁତ ପପୁଲାରିଟି ଗେନ୍ କରିଥିଲା।
ଯେ କ'ଣ ପାଇଁ ଅମିତାଭ ବଚ୍ଚନ କ'ଣ ପାଇଁ ତାଙ୍କର ସିଟ୍ରୁ ଉଠିକି ଆସିକି ଇଏ
ଆକ୍ଚୁଆଲି କ'ଣ ହେଇଥିଲା କି ମୋ ମାଇକ୍ଟା ମୋ ମାନେ ଲଗା ହେଇଥିଲା, ତ ସେ ମାଇକ୍ ଉପରେ ମୋ ଚୁଟିଟା ପଡ଼ୁଥିଲା। ତ like he is 81 and I am only 30, ତ he is 50 years more older than me. ତ ଗୋଟେ ସ୍ନେହ ତରଫରୁ କି ଗୋଟେ ଇଏ ତରଫରୁ ତାଙ୍କୁ ବହୁତ ଖୁସି ଲାଗିଥିଲା, ମାନେ ମୋର ନେଚର୍, ମୋର କଥାବାର୍ତ୍ତା, ସବୁ ଜିନିଷ। ତ ହି ୱାଜ୍ ଲାଇକ୍ କି so much comfortable with me କି ସେ ମାନେ ଏମିତି ଦେଲେ ରେସ୍ପନ୍ସ।
ମ୍ୟାଡ଼ାମ୍, ଗୋଟେ ଶେଷ ପ୍ରଶ୍ନ, ମାଆଙ୍କ ପାଇଁ ଦୁଇ ଶବ୍ଦ।
ମା, ଲାଇକ୍ ମାଆଙ୍କ ପାଇଁ ତ ଶବ୍ଦ is like କହିବା ଗଲ ନୁହେଁ। ମୁଁ କହିବି ମା ହେଉଛି ଭାଗବତ ଗୀତା। I don't think so ୟାଠୁ ବେଶୀ ବଡ଼ ମୁଁ ଆଉ କିଛି ମାଆକୁ ଏକ୍ସପ୍ଲେନ୍ କରିପାରିବି।
ତାହେଲେ ଏ ମହିଳା ଦିବସରେ ମାଆଙ୍କ ପାଇଁ କ'ଣ ଗିଫ୍ଟ?
ମାମାଙ୍କ ପାଇଁ ଅବଭିୟସଲି ଏଇ ଆୱାର୍ଡ଼ଟା, ଯେଉଁଟାକି ମିରାମ୍ବିକା ଭିଲେଜ୍ ମୋତେ, ମିରାମ୍ବିକା ଫାଉଣ୍ଡେସନ୍ ମୋତେ ଦେଇଛି। ଆଣ୍ଡ ଅବଭିୟସଲି ଆଗକୁ ବି ମୁଁ ବହୁତ କିଛି କରିବାକୁ ଚାହିଁବି, ଯେମିତିକି ଓଡ଼ିଶାର ନାଁ ନ୍ୟାସନାଲ୍ ଲେଭେଲରେ ପୁଣି ମୁଁ ଆଉ ଥରେ ଆଣିବାକୁ ଚାହିଁବି। ଯଦି ଏମିତି ଆଉ କିଛି ବି ଶୋ ହଉ କି କିଛି ବି ଏମିତିଆ ମାନେ ପାଠର ଇଏରେ ହଉ, ମୁଁ ଗୋଟେ inter state quiz competition winner ବି ଅଛି। ତ ଯଦି ଏମିତିଆ କିଛି ବି ପାଠର ଲେଭେଲରେ ହଉ, ତ ମୁଁ ଡେଫିନେଟଲି ଓଡ଼ିଶାର ନାଁକୁ ଆଉ ଆଗକୁ ବଢ଼େଇବାକୁ ଚାହିଁବି।
ଆଉ ଶାଶୁଙ୍କ ପାଇଁ କ'ଣ ରହିବ?
ଶାଶୁଙ୍କ ପାଇଁ, ମାଇ ଶାଶୁ is like she belongs to politics and ମାନେ ସେ ଆମ ମୋଦିଜୀଙ୍କ ବେଟି ବଚାଓ ବେଟି ପଢ଼ାଓ ଅଭିୟାନର ସମ୍ବଲପୁର ଜୋନ୍ର ପ୍ରେସିଡେଣ୍ଟ ରହିସାରିଛନ୍ତି। ତ ମୋ ଶାଶୁ ନିଜେ ପଲିଟିକ୍ସରେ ଅଛନ୍ତି, ତ ମେ ବି ମୋ ଶାଶୁ ମୋଠୁ ବି ଏକ୍ସପେକ୍ଟ କରନ୍ତି କି ତାଙ୍କ ଲେଗାସିଟା ବି ମୁଁ ଯଦି ହେଇପାରେ ତାକୁ ନେଇକି ନିହାତି ଯିବି।
ମାନେ ଯଦି ତାହେଲେ କହିବା, ତାହେଲେ ମହିଳାମାନଙ୍କ ଆଗକୁ କେମିତି ବଢ଼ିବେ ତା ପାଇଁ ପୁରା ଫ୍ୟାମିଲି ପୁରା ପିକ୍ରେ ଅଛନ୍ତି।
ପୁରା ଫ୍ୟାମିଲି ପିକ୍ରେ ଅଛନ୍ତି। ଇନଫ୍ୟାକ୍ଟ କି ମୋ ଯେଉଁ ଦେରାଣୀ ଅଛନ୍ତି, ସେ ଟିଚର୍ ହେଉଛନ୍ତି, ସେ ମାନେ ପଢ଼ାନ୍ତି, ସେ ନର୍ମାଲ ଲୋକଙ୍କୁ ବି ପଢ଼ାନ୍ତି। ଆଣ୍ଡ ମୋ ଶାଶୁ ନିଜେ ପଲିଟିକ୍ସରେ ଅଛନ୍ତି, ମୁଁ ପାଠ ଫିଲ୍ଡରେ କରୁଛି। ତ ଆମର ମାନେ ଘରେ ଯେଉଁ ପୁରୁଷମାନେ ଅଛନ୍ତି, ମୋ ହଜବେଣ୍ଡ ହଉ, ମୋ ଶ୍ୱଶୁର ହଉ, ମୋ ଦିଅର ହଉ, ସେମାନେ ବହୁତ ସପୋର୍ଟ କରନ୍ତି ଲେଡ଼ିଜ୍ମାନଙ୍କୁ। ତାଙ୍କ ପାଇଁ ଆମେ ଘରେ ତିନିଟା ଲେଡ଼ିଜ୍ ଆମେ ଆଗକୁ ବଢ଼ିପାରୁଛୁ, ଇନଫ୍ୟାକ୍ଟ କି ନାଁ ବି କରିପାରୁଛୁ।
କେବେ କୌଣସି ଜାଗାରେ ଦୁଃଖ ଲାଗିଛି କି କୌଣସି ମହିଳାଙ୍କୁ ଏମିତି ଅସହାୟ ଅବସ୍ଥାରେ ହେବା ଦେଖି କିମ୍ବା ସେଭଳି କିଛି ଘଟଣା ଯେଉଁଟାକି ଆପଣଙ୍କୁ ବ୍ୟଥିତ କରିଛି?
ମୁଁ କହିବାକୁ ଯିବି, କାଲି ମୋ ସହିତ ଗୋଟେ ଜିନିଷଟେ ମାନେ ଘଟିଲା। ଆମେ ଜଷ୍ଟ ମନ୍ଦିର ସାମ୍ନାରୁ ଯାଉଥିଲୁ ଆଣ୍ଡ ମୁଁ ଗୋଟେ ଲେଡ଼ିକୁ ଦେଖିଲି ଯାହାର ଏଲିଫେଣ୍ଟିଆସିସ୍ ହେଇଥିଲା, ତ ତାଙ୍କ ଗୋଡ଼ ବହୁତ ମାନେ ଫୁଲିକି ଥିଲା। ତ ମୋତେ ବହୁତ ଖରାପ ଲାଗିଲା। ତ I have decided with my husband to give her something. ତ ଆମେ ତାଙ୍କୁ କିଛି ଫ୍ରୁଟ୍ସ ଆଣ୍ଡ ଫୁଡ଼୍ ଆଇଟମ୍ସ କିଣିକି ଦେଲୁ and we provide her some money. ତ ମାନେ ସେ ମାନେ କାନ୍ଦି ପକେଇଲେ ସେ ମୁହୂର୍ତ୍ତରେ। ତ ସେଇଟା ମୋତେ ବହୁତ ମାନେ ଟଚ୍ କରିଥିଲା। ଆଉ ଯେହେତୁ ମୁଁ ଆନିମଲ୍ସ ମାନଙ୍କ ପାଇଁ ବି ନିଜ ଲେଭେଲରେ ବହୁତ କିଛି କରିଛି, ତ ମୋର ବହୁତ ଇଚ୍ଛା ଅଛି କି ଯଦି ଏମିତିଆ ମାନେ କିଛି ମୋତେ ସୁଯୋଗ ମିଳିଲା, ତ ମୁଁ ଡେଫିନେଟଲି କିଛି କରିବାକୁ ଚାହିଁବି ଏଇ କ୍ଷେତ୍ରରେ ବି।
ମ୍ୟାଡ଼ାମ୍, ସମ୍ବଲପୁରକୁ ବିଲଙ୍ଗସ୍ କରୁଛନ୍ତି, ମାନେ ସେପଟ ସାଇଡ଼୍ ଯଦି କହିବା ତାହେଲେ ପାଖାପାଖି ବହୁ ଅନେକ ସାରା ମହିଳାମାନେ ଯିଏକି ନିଜ ଘର କାମ କରିବା ଆଉ ତା ସହିତ ଯେହେତୁ ଚାଷୀ କୂଳର ଅନେକ ସାରା ଲୋକ ଅଛନ୍ତି, ତେଣୁ ସମସ୍ତେ ତାଙ୍କ ବିଲ ଜମି ବାଡ଼ି କାମ କରନ୍ତି। ତା ଭିତରେ ବି ସେମାନଙ୍କର ଆଗକୁ କେମିତି ଆସିବେ, କେମିତି ତାଙ୍କର ନିଜ ପରିଚୟ ସୃଷ୍ଟି କରିବେ, ସେଥିପାଇଁ ବି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେବା ନିହାତି ଆବଶ୍ୟକ ଲାଗେ।
Well, in fact, let me tell you one thing. I belongs to a farmer family. My father is a farmer. ତ ମୁଁ ନିଜେ ଏକ୍ଜାମ୍ପଲ୍ କି ତମେ କେଉଁ କୂଳରୁ ଆସିଛ କି ତମେ କେଉଁ ଜାଗାରୁ ଆସିଛ ସେଟା କଥା କୁହେନି। କଥାରେ ଅଛି ଓଡ଼ିଆ ଢଗରେ କି ପଙ୍କ ମାନେ କାଦୁଅରୁ ପଙ୍କ ଫୁଟେ, ଫାଇନ୍। ତ ପଦ୍ମ, ପଙ୍କରୁ ପଦ୍ମ, ୟେସ୍, ଦ ପଙ୍କରୁ ପଦ୍ମ। ତ ସେଇ ଜିନିଷଟା ମୁଁ କହିବି କି ଡଜଣ୍ଟ ମ୍ୟାଟର୍ କି ମାନେ କେଉଁ ଜାଗାରୁ ଆସୁଛ କି ତୁମର ଲେଭେଲ୍ କ'ଣ କି ତୁମର କ୍ଲାସ୍ କ'ଣ, it is always depend on you କି ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଆପଣ କେତେ ଆଗକୁ ବଢ଼ିପାରିବେ।
ତାହେଲେ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ତା ପାଇଁ ମେସେଜ କ'ଣ?
ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଏଇଆ ମେସେଜ୍ ଦେବି କି ମୁଁ ଯେମିତିଆ ଛୋଟ ଜାଗାରୁ ଆସିକି ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରିଛି, ତ ମୁଁ ସେଇଆ କହିବି କି ପ୍ଲିଜ୍ ସ୍ୱପ୍ନ ଦେଖିବା ଛାଡ଼ନ୍ତୁନି। ସ୍ୱପ୍ନ ଦେଖିଲେ ହିଁ ଆପଣ ପୁରା କରିପାରିବେ। ତ ପ୍ଲିଜ୍ ସ୍ୱପ୍ନ ଦେଖନ୍ତୁ ଆଉ ତାକୁ ପୁରା କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ତ ଇଏ ଥିଲେ ପୂଜା ମ୍ୟାଡ଼ାମ୍, ପୂଜା ତ୍ରିପାଠୀ ମ୍ୟାଡ଼ାମ୍, ଯିଏକି କେବିସି ପର୍ଯ୍ୟନ୍ତ ଯାଇଛନ୍ତି ଆଉ କେବିସି ହଟ୍ ସିଟ୍ର ବି ଯେଉଁ କିଛିଟା ମେମୋରି ଆମ ଆଗରେ ସେୟାର କରିଛନ୍ତି, ତ ଆପଣମାନେ ଶୁଣିଥିବେ। ନିହାତି ଭାବରେ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ରହୁଛି, ଯେଉଁ ମହିଳାମାନଙ୍କ ପାଇଁ ଯଦି ଆମେ ଏ ଗୋଟିଏ ଦିନ ସ୍ୱତନ୍ତ୍ରତା ଭାବରେ ରଖିଛୁ, ତାହେଲେ କେବଳ ଗୋଟିଏ ଦିନ କାହିଁକି, ସବୁଦିନ ପାଳିବା ଦରକାର। ଆଉ ଯଦି ଗୋଟାଏ ଦିନ ରଖାଯାଇଛି, ତାହେଲେ ଆମ ମହିଳାମାନଙ୍କ ପାଇଁ କିଛି ନୂଆ ନୂଆ ଉପହାର ବି ରଖିବା ଦରକାର, ଯେମିତିକି ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିବେ, ଆଗକୁ ବଢ଼ିପାରିବେ। ଆଉ ତାଙ୍କ ପଛରେ ଆମର ଯେଉଁଭଳି ଭାବରେ ପୁରୁଷମାନେ ରହିଲେ, ତାଙ୍କୁ ସପୋର୍ଟ ବି କରିବା ଦରକାର, ଯେଉଁଭଳି ଭାବରେ ପୂଜା ତ୍ରିପାଠୀ ମ୍ୟାଡ଼ାମକୁ ତାଙ୍କ ହଜବେଣ୍ଡ ସପୋର୍ଟ କରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।